ନାତି ମାଡ଼ରେ ଜେଜେମାର ଶୋଚନୀୟ ମୃତ୍ୟୁ। ଏକ ପାରିବାରିକ କଳହର ଅଶାନ୍ତ ଝଡ଼ରେ ଅନି ସ୍ୱାଇଁ ନାମ୍ନୀ ବୃଦ୍ଧାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏହି ଅଭାବନୀୟ ଘଟଣାରେ ନିଜ ବୃଦ୍ଧା ଜେଜେମାକୁ ଘରୁ ଘୋଷାଡ଼ି ନେଇ ରାସ୍ତାରେ କଚାଡ଼ି ଦେବା ସହ ନାତି ମାଡ଼ ମାରିବା ଯୋଗୁଁ ଜେଜେମାର ମୃତ୍ୟୁ ଘଟିଛି। ଏପରି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାଇକାଣୀପଲ୍ଲୀ ଗ୍ରାମରେ। ଗତ ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ଜେଜେମା ଅନି ସ୍ୱାଇଁଙ୍କ ସହ ନାତି ଚିତ୍ରସେନ ସ୍ୱାଇଁର ପାଟିତୁଣ୍ଡ ହୋଇଥିଲା। ଘର ଭିତରେ ପାଟିତୁଣ୍ଡରେ ଚିତ୍ରସେନ ମାତ୍ରାଧିକ କ୍ରୋଧାନ୍ୱିତ ହୋଇ ବୃଦ୍ଧା ଜେଜେମାକୁ ଘରୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ଦେବା ସହ ମାଡ଼ ମାରିଥିଲା। ମାତ୍ର ପରିଣତ ବୟସ ଓ ରୁଗ୍ଣ ସ୍ୱାସ୍ଥ୍ୟାବସ୍ଥା ଏହା ସହ୍ୟ କରିନପାରି ଘଟଣାସ୍ଥଳରେ ହିଁ ଅନି ସ୍ୱାଇଁଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ କୋଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନିଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇବା ସହ ଅଭିଯୁକ୍ତ ନାତି ଚିତ୍ରସେନକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ଅଭିଯୁକ୍ତ ଚିତ୍ରସେନ ପୂର୍ବରୁ ଜଣେ ମାନସିକ ବିକାରଗ୍ରସ୍ତ ଥିଲା ବୋଲି ସୂଚନା ରହିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।